ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ନୂଆ ସଂସ୍କାର ପାଇଁ ପ୍ରୟାସ। ପ୍ରାଥମିକ ଶିକ୍ଷାକୁ ସୁଧାରିବା ପାଇଁ ଫିଡବ୍ୟାକ୍ ସିଷ୍ଟମକୁ ଲୋକାଭିମୁଖୀ କରାଯିବ। ପଞ୍ଚାୟତରୁ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କଠାରୁ ମତ ସଂଗ୍ରହ କରାଯିବ। ପ୍ରଥମ ଥର ପାଇଁ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଚିଠି ଲେଖିବେ ଗଣଶିକ୍ଷା ମନ୍ତ୍ରୀ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ବିଧାୟକ ଓ ସାଂସଦମାନେ ନିଜ ଅଞ୍ଚଳରେ ଥିବା ସ୍କୁଲ ସମ୍ପର୍କରେ ଦେବେ ଫିଡବ୍ୟାକ୍। ଦେଖିବା, ନ୍ୟୁଜ୍ 18କୁ ଏହି ତଥ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆ ମନ୍ତ୍ରୀଙ୍କ ନୂଆ ଷ୍ଟାଇଲ। ଆକ୍ସନ ମୋଡରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ମନ୍ତ୍ରୀ କରୁଛନ୍ତି ନୂଆ ନୂଆ ଏକ୍ସପେରିମେଣ୍ଟ। ଘନ ଘନ ସରପ୍ରାଇଜ ଭିଜିଟ୍, ସ୍କୁଲରେ ଅଭିଭାବକ ଶିକ୍ଷକଙ୍କ ମିଟିଂ, ଦିଲ୍ଲୀ ଢାଞ୍ଚାରେ ହାପିନେସ୍ କରିକୁଲମ୍, ଏସବୁ ପଦକ୍ଷେପ ପରେ ଏବେ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମନ୍ତ୍ରୀ। ପଞ୍ଚାୟତ ସ୍ତରରୁ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଫିଡବ୍ୟାକ୍ ସଂଗ୍ରହ। ନିଜ ଅଞ୍ଚଳରେ ଥିବା ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ସେ ସମ୍ପର୍କରେ ଫିଡବ୍ୟାକ୍ ଦେବେ ଜନପ୍ରତିନିଧି। ସ୍କୁଲରେ ପିଲାଙ୍କ ସଂଖ୍ୟା କେତେ, କେତେ ଶିକ୍ଷକ, ଆବଶ୍ୟକ ଭିତ୍ତିଭୂମି ରହିଛି କି ନାହିଁ, ଠିକ୍ ଭାବେ ଚାଲିଛି କି ନାହିଁ ମଧ୍ୟାହ୍ନ ଭୋଜନ, ଏସବୁ ବିଷୟରେ ତଥ୍ୟ ଦେବେ। ଜନପ୍ରତିନିଧିମାନେ ଚାହିଁଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇପାରିବେ ଫିଡବ୍ୟାକ୍, ନହେଲେ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀଙ୍କୁ ଲେଖିପାରିବେ ଚିଠି। ଏହି ନୂଆ ପଦକ୍ଷେପ ସମ୍ପର୍କରେ ବିଭାଗ ପକ୍ଷରୁ ସମସ୍ତ ଲୋକ ପ୍ରତିନିଧିଙ୍କୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ପରିଚାଳନା ଦିଗର ତଦାରଖ ହେବା ସହିତ ଭିତ୍ତିଭୂମି ସମ୍ପର୍କିତ ସମସ୍ୟାର ସମାଧାନ ହୋଇପାରିବ।
ଚିଠିଟିଏ ବର୍ତ୍ତମାନ ଲେଖିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚାୟତ ଲେଭେଲରୁ ସରପଞ୍ଚମାନଙ୍କ ଠାରୁ ଆରମ୍ଭ କରିକିରି ସାଂସଦଙ୍କ ପର୍ଯ୍ୟନ୍ତ, ଯେ ସମସ୍ତଙ୍କର ବିଦ୍ୟାଳୟ ପ୍ରତି ଦୃଷ୍ଟିଭଙ୍ଗୀ ରହୁ, କିପରି ଭାବରେ ଆମର ସରକାରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ ଦୃଷ୍ଟିଭଙ୍ଗୀ ରହୁ। କେଉଁଠି କେଉଁଠି ଯଦି ସମସ୍ୟା କ'ଣ ହେଉଛି, ତାକୁ ସିଧାସଳଖ ମୋ ନଜରକୁ ଆପଣମାନେ ଘଟଣା ହେଉଛି ଆଣନ୍ତୁ।
ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ନୂଆ ପଦକ୍ଷେପକୁ ଯଦିଓ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, ତେବେ ଏହାର ନକାରାତ୍ମକ ଦିଗ ପ୍ରତି ମଧ୍ୟ ଆଲୋକପାତ କରିଛନ୍ତି। ସ୍କୁଲ କମିଟିରେ ସରପଞ୍ଚମାନଙ୍କ ଭୂମିକା ପୂର୍ବରୁ ରହିଛି। ଏବେ ଫିଡବ୍ୟାକ୍ ବ୍ୟବସ୍ଥା ଯଦି ଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତେବେ ସୁଫଳ ମିଳିବ, ନଚେତ୍ ଶିକ୍ଷାନୁଷ୍ଠାନରେ ଅଯଥାରେ ବଢ଼ିଯିବ ରାଜନୈତିକ ହସ୍ତକ୍ଷେପ।
ତୃଣମୂଳ ସ୍ତରରେ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ଯଦି ଜଡ଼ିତ କରାଯାଏ, ସେମାନେ ବ୍ଲାକମେଲ୍ କରିବା ଆରମ୍ଭ କରିବେ ଏବଂ ରାଜନୀତିକରଣ କରିବା ଆରମ୍ଭ କରିବେ। ଏହିସବୁ ଜିନିଷ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ତ ଢେର ଅଧିକାରୀ ଅଛନ୍ତି। ଆପଣ ବ୍ଲକ ଲେବୁଲରେ ଅଛନ୍ତି ବିଇଓ, ଡିଷ୍ଟ୍ରିକ୍ଟ ଲେବୁଲରେ ଅଛନ୍ତି ଡିଇଓ ଏବଂ ବିଇଓଙ୍କ ଅଣ୍ଡରରେ ମଧ୍ୟ ଆହୁରି ତଳିଆ ଅଧିକାରୀ କିଛି ଅଛନ୍ତି। ସେମାନଙ୍କୁ ପଠେଇକିରି ମୁହୁର୍ମୁହୁ ତଦାରଖ କରନ୍ତୁ।
ସର୍ବଶିକ୍ଷା ଅଭିଯାନ, ଶିକ୍ଷା ଅଧିକାର ଆଇନ ରାଜ୍ୟରେ ପ୍ରଣୟନ ହେଉଛି, କିନ୍ତୁ ତାର ବାସ୍ତବ ରୂପାୟନ କିଭଳି ହେଉଛି ତାର ସମୀକ୍ଷା ସଠିକ୍ ଢଙ୍ଗରେ କରାଯାଉନାହିଁ। ଏବେ ବିଭାଗର ନୂଆ ପଦକ୍ଷେପ କିଭଳି କାର୍ଯ୍ୟକାରୀ ହେବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।